ଆଜି ଯେତେବେଳେ ଶାରଦୀୟ ଦୁର୍ଗା ପୂଜାକୁ ନେଇ ମଣ୍ଡପରେ ମହାସପ୍ତମୀ ପର୍ବ ପାଳନ କରାଯାଉଛି, ତ ଅନ୍ୟପଟେ ଯଦି ଆମେ ଦେଖିବା, ପୀଠ ଗୁଡ଼ିକରେ ମହା ଅଷ୍ଟମୀ ପର୍ବ ମହା ଆଡ଼ମ୍ବର ଭାବେ ପାଳନ କରାଯାଉଛି। ଯଦି ଓଡ଼ିଶାର 8ଟି ଶକ୍ତିପୀଠଙ୍କ ଭିତରେ ଯଦି ମା ଚର୍ଚ୍ଚିକାଙ୍କ କଥା କହିବା, ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଆଜି ବଡ଼ ଆଡ଼ମ୍ବର ଭାବେ ଏଠି ମହାଅଷ୍ଟମୀ ପର୍ବ ପାଳନ କରାଯାଉଛି। ମା ଚର୍ଚ୍ଚିକା ଆଜି ଭକ୍ତମାନଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦେବେ ଦର୍ଶନ। ତ ଆପଣ ସିଧାସଳଖ ଦେଖିପାରୁଥିବେ, ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ରହିଛୁ। ତ ଆପଣ ଦେଖୁଥିବେ, ଭକ୍ତ ସମାଗମ ରହିଛି ଏଠି। କାହିଁ କେଉଁ ଆଡ଼ୁ ଭକ୍ତମାନେ ଧାଇଁ ଆସନ୍ତି ମାଆଙ୍କର ଟିକିଏ ସାନ୍ନିଧ୍ୟ ପାଇବା ପାଇଁ। ତ ଏଠି କେଉଁଠି ନା କେଉଁଠି ସେବାୟତମାନଙ୍କ ଦ୍ୱାରା ମହାନଦୀର ପବିତ୍ର 108 କଳସୀରେ ଜଳ ଆସିଲା ପରେ ମାଆଙ୍କ ସ୍ନାନ ଲାଗି ଯାହା ବ୍ୟବସ୍ଥା ରହିଛି। ଅନ୍ୟପଟେ ସ୍ୱତନ୍ତ୍ର ଏଠି ଯିଏ ରାଜଗୁରୁ ରହିଛନ୍ତି ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ନୀତିକାନ୍ତିରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ଏଠି କିଛି ଭକ୍ତ ମଧ୍ୟ ମାଆଙ୍କ ଦର୍ଶନ କରି ଫେରୁଛନ୍ତି। କ'ଣ କହିବେ, ମାଆଙ୍କ ଦର୍ଶନ କେମିତି ଥିଲା ଆଜି ମହାଅଷ୍ଟମୀ?
ଆଜି ମହାଷ୍ଟମୀ ପରି ଏକ ପବିତ୍ର ଦିବସରେ ମା ଚର୍ଚ୍ଚିକାଙ୍କର ପ୍ରତ୍ୟକ୍ଷ ଦର୍ଶନରେ ମୁଁ ଅତ୍ୟନ୍ତ ଖୁସି। ମାଆଙ୍କର ଶୁଭାଶୀର୍ବାଦ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏହା ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି।
ସିଧାସଳଖ ଭକ୍ତମାନଙ୍କର ଯେଉଁଭଳି ମାଆଙ୍କ ଦର୍ଶନ ପରେ ଭାବ ବିହ୍ୱଳ ରହିଥିଲେ, ଆଉ ଜଣେ ଭକ୍ତ ରହିଛନ୍ତି। ମାଆଙ୍କ ଦର୍ଶନ ଆଜି କେମିତି ରହିଛି?
ଜୟ ମା ଚର୍ଚ୍ଚିକା। ଆଜି ମାଆଙ୍କର ଦର୍ଶନରେ ଆତ୍ମା ଶାନ୍ତି ହେଇଗଲା। ଆଜି ଭଲ ଭାବରେ ମାଆଙ୍କର ଦର୍ଶନ କଲି।
ସିଧାସଳଖ ମାଆଙ୍କ ଦର୍ଶନ ନେଇକି ସମସ୍ତେ ଉତ୍ସାହିତ ରହିଛନ୍ତି। ଏଠି ଆପଣ ମାଆଙ୍କର ଅଙ୍ଗ ଲାଗି ସେବାୟତ ରହିଛନ୍ତି। ମା ଚର୍ଚ୍ଚିକାଙ୍କ ପୀଠରେ ମହାଅଷ୍ଟମୀ ପର୍ବ, ମାଆଙ୍କର ନୀତିକାନ୍ତି ପୂଜା କେମିତି ରହିଛି, ଭକ୍ତ ସମାଗମ କେମିତି ରହିଛି?
ଜୟ ମା ଚର୍ଚ୍ଚିକା। ଆଜି ମା ଚର୍ଚ୍ଚିକାଙ୍କ ପୀଠରେ ମହାଷ୍ଟମୀ ମହାପର୍ବ ଅନୁଷ୍ଠିତ ହେଉଅଛି। ଏହି ମହାଷ୍ଟମୀ ତିଥିରେ ମହାସପ୍ତମୀ ଯୁକ୍ତ ଅଷ୍ଟମୀକି ସନ୍ଧି କରାଯାଇ, ଯେଉଁଟାକି ମହାଷ୍ଟମୀ ପର୍ବ ଅନୁଷ୍ଠିତ ହୁଏ। ଦେବୀଙ୍କ ପାଖରେ ଭୋର 4ଟାରୁ ପହଡ଼ ଖୋଲାଯାଇ ସେବାୟତମାନଙ୍କ ଦ୍ୱାରା ମହାନଦୀ ଚିତ୍ରକଳାର ନଦୀ ତଟରୁ କଳସ ମାଧ୍ୟମରେ ମାଆଙ୍କ ପାଇଁ ସହସ୍ରାଧିକ କୁମ୍ଭ ଅଭିଷେକ କରାହେଇଛି। ଜଳ ଆଣି କୁମ୍ଭ ଅଭିଷେକ କରାହେଇଛି। ମାର୍ଜନା ମଇଲମ ନୀତି ସମ୍ପନ୍ନ ହେଇଛି। ଏହାପରେ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବନଦୁର୍ଗା ପୂଜା, ଏହାପରେ ସିଂହ ପୂଜା, କଳସ ପୂଜା ଏସବୁ ଅନୁଷ୍ଠିତ ହୋଇଯାଇଛି। ଏବେ ରାଜଗୁରୁ ପୁସ୍ତକାଚାର୍ଯ୍ୟଙ୍କ ଦ୍ୱାରା ମାଆଙ୍କ ପାଖରେ ଛାମୁଚଣ୍ଡୀ ପାଠ ଚାଲିଛି। ଏହା ପରେ ପରେ ମାଆଙ୍କ ପାଖରେ ମାଣ୍ଡୁଅ ଧୂପ ଆରମ୍ଭ ହେବ ଏବଂ ମାଣ୍ଡୁଅ ଧୂପ ସରିଲା ପରେ ପୁଣି ଭକ୍ତମାନଙ୍କୁ ମା ସାହାଣ ମେଲା ଦର୍ଶନ ଦେବେ। ତାପରେ ପରେ ମାଆଙ୍କର ଦୁଇ ପହର ଧୂପ ହେବ। ଦୁଇ ପହର ଧୂପ ସରିଲା ପରେ ମାଆଙ୍କର କିଛି ସମୟ ପାଇଁ ପହଡ଼ ବନ୍ଦ କରାଯାଇ ତାପରେ ମାଆଙ୍କର ପହଡ଼ ଖୋଲାଯାଇ ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ଦେବା ନିମନ୍ତେ ମାଆଙ୍କର ଦେଉଳ ଖୋଲାଯିବ। ତାପରେ ମାଆଙ୍କର ସନ୍ଧ୍ୟା ଆଳତୀ ଦେଖିବା ପାଇଁ ବହୁ ଭିଡ଼ ହୋଇଥାଏ ଏବଂ ମହାଷ୍ଟମୀ ପର୍ବରେ ମା ଚର୍ଚ୍ଚିକା ପୀଠରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ମହାଷ୍ଟମୀ ବ୍ରତ ରଖିଥାନ୍ତି। ସେମାନେ ନିର୍ଜଳା ଉପବାସ ରହି ମାଆଙ୍କ ପାଖରେ ଅଧିଆ ପଡ଼ିଥାନ୍ତି, କେମିତି ମା ସଂସାରର ସୁଖ ହଉ। କିଏ ଅପୁତ୍ରିକ ପୁତ୍ର ପାଇଁ କାମନା କରିଥାଏ, ଯାହାର ନେତ୍ର ନାହିଁ ସେ ନେତ୍ର ପାଇବା ପାଇଁ ମାଆଙ୍କ ପାଖରେ କାମନା କରିଥାଏ। ଯାହାର ଯାହା ଦରକାର ଏଇ ମହାଷ୍ଟମୀ ତିଥିରେ ମାଆଙ୍କ ପାଖରେ ଅଧିଆ ପଡ଼ି ଉପବାସ ରହି ମାଗିଥାନ୍ତି। ତାପରେ ପରେ ମାଆଙ୍କର ମହିଷାସୁର ମର୍ଦ୍ଦିନୀ ବେଶ ପାଇଁ ସ୍ୱତନ୍ତ୍ର ଭାବରେ ମାର୍ଜନା କରାଯାଇ ଦେବୀଙ୍କୁ ଏକ ସ୍ୱତନ୍ତ୍ର ବେଶ କରାଯାଇ, ଯାହାକି ବର୍ଷକୁ ଥରେ ଅନୁଷ୍ଠିତ ହୁଏ ଏବଂ ଏହି ବେଶରେ ମା ମହିଷାମର୍ଦ୍ଦିନୀ ବେଶ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତାପରେ ମାଆଙ୍କର ନେତବନ୍ଧା ଉତ୍ସବ ହୋଇଥାଏ। ନେତବନ୍ଧା ସରିଲା ପରେ ମାଆଙ୍କୁ ପଣା ଲାଗି ଯାଇଥାଏ ଏବଂ ପୂର୍ବ ବିଧି ଅନୁଯାୟୀ ପୂର୍ବ ତାନ୍ତ୍ରିକ ଉପଚାରରେ ଦେବୀଙ୍କୁ ସନ୍ଧି ପୂଜା କରାଯାଇ ସନ୍ତୁଷ୍ଟ କରାଯାଇଥାଏ।
ସିଧାସଳଖ ମାଆଙ୍କର ନୀତିକାନ୍ତିକୁ ନେଇକି ସ୍ୱତନ୍ତ୍ର ଏଠି ଯିଏ ଅଙ୍ଗଲାଗି ସେବକ ରହିଥିଲେ, ସିଧାସଳଖ ତାଙ୍କର ଏଠି ଉପସ୍ଥାପନା କରିଥିଲେ। ମାଆଙ୍କ ପୀଠରେ ଆଜି ମହାଅଷ୍ଟମୀ ପର୍ବ, ତ କେତେ ଉତ୍ସାହିତ ଆପଣମାନେ ଅଛନ୍ତି, ଯେହେତୁ ସେବାୟତ ଅଛନ୍ତି?
ସର୍ବପ୍ରଥମେ ଆଜି ପବିତ୍ର ମହାଷ୍ଟମୀ ଅବସରରେ ମା ଚର୍ଚ୍ଚିକା କ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତ ଏବଂ ଯେଉଁମାନେ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବସି ଘରେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛୁ ମା ଚର୍ଚ୍ଚିକା ମନ୍ଦିର ପରିଚାଳନା କମିଟି ପକ୍ଷରୁ, ମା ଚର୍ଚ୍ଚିକାଙ୍କର ସେବାୟତ ପକ୍ଷରୁ। ଆଜି ଆମେ କେବଳ ସେବାୟତ ନୁହେଁ, ସମଗ୍ର ବାଙ୍କି ନୁହେଁ, ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ଶ୍ରଦ୍ଧାଳୁ ଭକ୍ତମାନେ, ମାଆଙ୍କୁ ଯେଉଁମାନେ ବିଶ୍ୱାସ ରଖନ୍ତି, ମାଆଙ୍କ ପାଇଁ ଯେଉଁମାନେ ଆଜି ପୂଜା ବ୍ରତ ମାନସିକ ରଖିଛନ୍ତି, ସେମାନେ ବି ମଧ୍ୟ ଉତ୍ସାହିତ ଅଛନ୍ତି ମାଆଙ୍କୁ କିଭଳି ଭାବରେ ଟିକେ ଦର୍ଶନ କରିବେ, ତାଙ୍କ କୃପା ଲାଭ କରିବେ ଏବଂ ଆଶୀର୍ବାଦ ଭିକ୍ଷା କରିବେ। ସେଥି ନିମନ୍ତେ ସମସ୍ତ କାର୍ଯ୍ୟ ଆମର ଶେଷ ପର୍ଯ୍ୟାୟରେ। ଆପଣ ଦେଖୁଥିବେ କିଭଳି ଭାବରେ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ମନ୍ଦିର ପ୍ରଶାସନ କୁହନ୍ତୁ, ଆମର ସେବାୟତଙ୍କର ସେବା ମିଳିତ ଉଦ୍ୟମରେ ଆଜି କିଭଳି ଭାବରେ ସୁଚାରୁ ରୂପେ ଭକ୍ତମାନେ ଦର୍ଶନ କରିପାରିବେ, ଧାଡ଼ି ଦର୍ଶନରେ ଆସି ମାଆଙ୍କୁ ସୁରୁଖୁରୁରେ ଭାବରେ ଦର୍ଶନ କରିବା ସହିତ ତାଙ୍କର କୃପା ଲାଭ କରିପାରିବେ, ସେଥିପାଇଁ ବିଧିବଦ୍ଧ ଭାବରେ ଆମର ସମସ୍ତ ପ୍ରସ୍ତୁତ ବ୍ୟବସ୍ଥା ସରିଛି। ଏବଂ ଆଗକୁ ଯେହେତୁ ମହାଷ୍ଟମୀ ରାତି 10ଟା ପରେ ମାଆଙ୍କର ମହିଷା ମର୍ଦ୍ଦିନୀ ବେଶ ହେବ, ସେଥି ନିମନ୍ତେ ହଜାର ହଜାର ଭକ୍ତଙ୍କର ସମାଗମ ହେବ, ତାକୁ ଦୃଷ୍ଟିରେ ରଖି ମଧ୍ୟ ସ୍ଥାନୀୟ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ସେବାୟତମାନେ ସମସ୍ତେ ତତ୍ପର ଅଛନ୍ତି କିଭଳି ଭାବରେ ଏହାକୁ ସୁଚାରୁ ରୂପେ ଆମେ ପରିଚାଳନା କରିପାରିବା।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ମାଙ୍କର ଯେଉଁ ମନ୍ଦିରରେ ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ଆଜି ମାଙ୍କ ମନ୍ଦିରକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଜି ମହାଷ୍ଟମୀ ପର୍ବ?
ବହୁତ ଉତ୍ସାହିତ ଅଛି, ବହୁତ ଭଲ ଲାଗିଲା ମାଙ୍କ ଦର୍ଶନ ଆଜି ଅଷ୍ଟମୀ ତିଥି ହେଲା।
କ'ଣ କହିବେ?
ମହାଷ୍ଟମୀରେ ମା ଚର୍ଚ୍ଚିକାଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା।
ତ ଗୋଟେ ପଟେ ମା ଚର୍ଚ୍ଚିକାଙ୍କ ଦର୍ଶନ କଲେ, ଆପଣ ମଧ୍ୟ କ'ଣ
ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଭଲ ଲାଗିଲା, ପୁରା ଦର୍ଶନ ବି କ୍ଲିୟର।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ପ୍ରତ୍ୟେକଟି ଭକ୍ତଙ୍କର। କେଉଁଠି ନା କେଉଁଠି ମା ଚର୍ଚ୍ଚିକାଙ୍କ ଦର୍ଶନ ଆଜି ପାଇ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଭାବବିହ୍ୱଳ ରହିଛନ୍ତି। ଆଜି ମହାଅଷ୍ଟମୀରେ ଏଠି ମା ଭକ୍ତମାନଙ୍କୁ ମହିଷାମର୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମନ୍ଦିର ପରିଚାଳନା କମିଟି, ବାଙ୍କି ପ୍ରଶାସନ ପକ୍ଷରୁ ବ୍ୟାପକ ଜନଗହଳିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେଉଁଠି ନା କେଉଁଠି ଏଠି ସନ୍ଧ୍ୟା ସମୟରେ ଲକ୍ଷାଧିକ ସଂଖ୍ୟାରେ ଜନଗହଳି ହେବାର ଏଠି ସମ୍ପୂର୍ଣ୍ଣ ଅନୁମାନ କରୁଛି ମନ୍ଦିର ପରିଚାଳନା କମିଟି। ୟା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ମା ଆଜି ଭକ୍ତମାନଙ୍କୁ ମହିଷାମର୍ଦିନୀ ବେଶରେ ଦେଉଛନ୍ତି ଦର୍ଶନ। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।